ଆଜ୍ଞା ଜୁହାର। ଆପଣ ଦେଖୁଛନ୍ ଜନତା ସ୍ୱର। ଜନତା ସ୍ୱରର ଟିକିନିକି ଖବର ଉପରେ ନଜର ପକେଇବା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବିରିପାଲି ଗାଁରେ ପ୍ରେମ ଯୁଗଳଙ୍କ ଉଦ୍ଧାର କରିବା ସମୟରେ ପୁଲିସ ଓ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ମୁହାଁମୁହିଁ ଘଟିଥିଲା। ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ଆସିଛି। ସୂଚନା ଅନୁଯାୟୀ, ଈଶ୍ୱର ସାହୁ ତାଙ୍କର ଝିଅ ନିଖୋଜ ଥିବାର ଲିଖିତ ଅଭିଯୋଗ କେସ୍ ନମ୍ବର 3925 ବଙ୍ଗୋମୁଣ୍ଡା ଥାନାରେ ଦେଇଥିଲେ। ଅଭିଯୋଗକୁ ଆଧାର କରି ବଙ୍ଗୋମୁଣ୍ଡା ପୁଲିସ ଖୋଜାଖୋଜି ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ଦୁଇ ପ୍ରେମୀ ଯୁଗଳ ବିଳର ଏକ ଘରରେ ଥିବା କୌଣସି ସୂତ୍ରରୁ ଖବର ପାଇ ବଙ୍ଗୋମୁଣ୍ଡା ପୁଲିସ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଉଦ୍ଧାର କରିବା ସମୟରେ ଗାଁର କିଛି ଦୁର୍ବୃତ୍ତ ପୁଲିସ ସହ ମୁହାଁମୁହିଁ ହେବା ସହ ପୁଲିସ ଉପରେ ଆକ୍ରମଣ କରିଥିଲେ। ଏନେଇ ପୋଲିସ ଦୋଷୀଙ୍କ ଉପରେ କେସ୍ ନମ୍ବର 164/25ରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଫେରାର ଅଛନ୍ତି। ଆଇନକୁ ହାତକୁ ନେଇଥିବା ଓ ପୁଲିସ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଶୀଘ୍ର ଗିରଫ କରାଯିବା ବୋଲି ପୁଲିସ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।